Reporters Today, Odisha's fastest growing web news channel.
କେଉଁ ରୋଗରେ ପୀଡ଼ିତ ଅଛନ୍ତି? ଆମର ଯେଉଁ ହିତାଧିକାରୀ, ସେ ଆମର ତ କୌଣସି ଆମର ଦୃଷ୍ଟି ଆକର୍ଷଣ କରିନାହାନ୍ତି। ସେମାନେ ଆସିକି ଆମକୁ ଦେଲେ, ଆମେ ରେଡ଼କ୍ରସ୍ ତରଫରୁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆମେ ଯାହା ସାହାଯ୍ୟ ହେଇପାରିବ, ତାଙ୍କ ଚିକିତ୍ସା ଖର୍ଚ୍ଚ, ଆମେ ସେ ବାବଦରେ ଯତ୍କିଞ୍ଚିତ ସାହାଯ୍ୟ କରିବୁ।
କଟକ ମେଡ଼ିକାଲ ଯାଇଥିଲି। ସେ ଡିଜିଜ୍ ମୋର 8 ମାସ ହେଲା ହେଲାଣି। କଟକ ମେଡ଼ିକାଲ ଗଲି, ପଇସା ପତ୍ର ବହୁତ ଖର୍ଚ୍ଚ କରିଦେଲି। ଥରେ ରିପୋର୍ଟ ବାହାର କଲି, କିଛି ବୁଝିଲେନି ମୋ କଥା ସେମାନେ। ତାପରେ ସମରୁ ଫେରିକି ଆସିଲି, ICU ଗଲି, ସେଠୁ ଫେରିକି ଆସିଲି। ତାପରେ ଆଉ ପଇସା ପତ୍ର ତ ନାହିଁ, ଘରେ ସେମିତି ପଡ଼ି ରହିଛି। ତ ପଇସା କେଉଁଠୁ ମୋତେ ସରକାରୀ ସାହାଯ୍ୟ ମିଳିନି। ମିଳନ୍ତା ଯେ ମୋତେ କୁଆଡ଼ୁ ସହାୟତା, ସରକାରୀ ସହାୟତା, ମୁଁ ଉପକୃତ ହୁଅନ୍ତି, ରୋଗଟା ବି ଭଲ ହୁଅନ୍ତା।